ବଙ୍ଗୋମୁଣ୍ଡା ସଭାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରିଛନ୍ତି ଭିକେ ପାଣ୍ଡିଆନ ଏବଂ ଜନସଭାରେ ପାଣ୍ଡିଆନ କହିଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବାକୁ ଆପଣଙ୍କୁ ସାହସ କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ପାଣ୍ଡିଆନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାନ୍ଧ ଉପରେ ବସି ନିର୍ବାଚନ ଲଢୁଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ କାନ୍ଧରୁ ଓହ୍ଲାଇବେ ତେବେ ଗୋଟିଏ ବି ସିଟ୍ ପାଇବେନି। 2024ରେ ଓଡ଼ିଶାବାସୀ ଉତ୍ତର ଦେବେ ବୋଲି କହିଛନ୍ତି ପାଣ୍ଡିଆନ।
ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହେଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି, ଯଦି ଓହ୍ଲେଇ ପଡ଼ିବେ ଡପ୍ପା ସିଟ୍ ପାଇବେ ନାହିଁ, ଆପଣ ଡପ୍ପା ସିଟ୍ ପାଇବେ ନାହିଁ। ଓଡ଼ିଶାବାସୀ ଆପଣଙ୍କୁ ଭଲ ପାଠ ପଢ଼େଇବେ, ଓଡ଼ିଶାବାସୀ ଆପଣଙ୍କୁ ଶିଖେଇବେ। ଆଜିକାଲି ଆମର କେନ୍ଦ୍ର ମନ୍ତ୍ରୀ କିଏ ଢେଙ୍କାନାଳରେ 10 ବର୍ଷ କାଟିଲେ, ତାପରେ ଡରିଗଲେ, ହାରିବା ଭୟରେ ଦୌଡ଼ିକି ପଳେଇଲେ, ସମ୍ବଲପୁରରୁ ଠିଆ ହେଇଛନ୍। ସେ ସବୁବେଳେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ନେତା, ତାଙ୍କୁ ଅଶାଳୀନ ଭାଷାରେ କଥା ହେଉଛନ୍ତି। ଆପଣ ପ୍ରଧାନମନ୍ତ୍ରୀଙ୍କର କାନ୍ଧ ଉପରେ ବସିକି ଇଲେକ୍ସନ ଲଢୁଛନ୍ତି, ଯଦି ଓହ୍ଲେଇ ପଡ଼ିବେ ଡପ୍ପା ସିଟ୍ ପାଇବେ ନାହିଁ, ଆପଣ ଡପ୍ପା ସିଟ୍ ପାଇବେ ନାହିଁ।